ଯେଉଁଭଳି ଭାବରେ ଆପଣ ଦେଖିବେ, ଗୋଟେ ପଛୁଆ ଅଞ୍ଚଳରୁ ଗୋଟେ ଝିଅ ଆଜି ମହାମହିମ ରାଷ୍ଟ୍ରପତି ହେଇପାରିଛନ୍ତି, ସେମିତି ପଛୁଆ ଅଞ୍ଚଳରୁ ପିଲାମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ଆସି ରାଜରାସ୍ତାରେ ତାପରେ ଲଢ଼େଇ କରିବେ କ'ଣ ଚାକିରି ଖଣ୍ଡେ କରିବା ପାଇଁ?
ଯେଉଁ ପରୀକ୍ଷାର୍ଥୀମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ଅର୍ଥାତ୍ ସେମାନେ କୋଉଠି ନା କୋଉଠି ଆଶା ରଖୁଛନ୍ତି କି ଅଭିନବ ଢଙ୍ଗରେ ପ୍ରତିବାଦ କଲେ ବୋଧ ହୁଏ ଯେ ରାଜ୍ୟ ସରକାରଙ୍କ କାନରେ ବାଜିବ। ହେଲେ ଚାଲି ଚାଲି ସେମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଲେ, ତାପରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇଲେ, ଆଉ ଶେଷରେ ବର୍ତ୍ତମାନ ସେ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେବାକୁ ଏଭଳି ପ୍ରତିବାଦ ଆଜି କରିଛନ୍ତି ଏବଂ ନିଜେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ପ୍ରକୃତରେ ଓଡ଼ିଶାରେ ପରୀକ୍ଷାର୍ଥୀଙ୍କ ଅବସ୍ଥା କ'ଣ। ଯେଉଁ ପରୀକ୍ଷାର୍ଥୀ ସ୍ୱଚ୍ଛତାର ସହିତ ପରୀକ୍ଷା ଦେବାକୁ ଚାହୁଁଛି, ସେଠି ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥା ତ୍ରୁଟି ରହିଛି। ଆଉ ଏଇ ତ୍ରୁଟି ପ୍ରମାଣ ସହିତ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଯେଉଁମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ଜାଣିବା।
ନମସ୍କାର।
ରାଷ୍ଟ୍ରପତିଙ୍କୁ ଲେଖିଲେ, ରାଜ୍ୟ ସରକାରଙ୍କୁ ଜଣାଇଥିଲେ, ଏବେ ରାଷ୍ଟ୍ରପତିଙ୍କୁ ଲେଖିଲେ, ଭାବୁଛନ୍ତି କିଛି ସୁଫଳ ମିଳିବ?
ଆମେ ସାର୍ ରାଜସ୍ଥାନ ଆଜି ଜଣାଉନୁ, ଆଜିକି ଦେଢ଼ ମାସ ହେଇଗଲା ମାରେସନ ଜଣେଇ ଚାଲୁଛୁ, ଓଡ଼ିଶା ସରକାରଙ୍କୁ ଜଣେଇ ଚାଲୁଛୁ, OSSC ଜଣେଇ ଚାଲୁଛୁ। ଆମ କଥା ବୁଝନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆମର ଯୋଉଟା ହକ୍, ଏଇ ଓଡ଼ିଶା ଯୋଉ ପୋଷ୍ଟ ବାହାରୁଛି, ଏଇଟା ହଉଛି ହକ୍, ଏଥିରେ ଆମର ସାର୍ ହକ୍ ଅଛି। ଏ ପୋଷ୍ଟ ବିକ୍ରି କରନ୍ତୁ ନାହିଁ। ଗୋଟେ ଗରିବ ମେଧାବୀ ଛାତ୍ର କୋଉ ଗୋଟେ ଗାଁରୁ ଆସୁଛି, ଏଠି କେତେ ପରିଶ୍ରମ କରୁଛି ଗୋଟେ ଜବ୍ ପାଇଁ, ଗୋଟେ ବାପା ମାଙ୍କ ଭବିଷ୍ୟତ ପାଇଁ ଆପଣ ନଷ୍ଟ କରନ୍ତୁନି। ଯଦି ମୁଁ ଆମ ସରକାରଙ୍କୁ ଚେତେଇ ଦେଇଛୁ, 23 ତାରିଖ ସୁଦ୍ଧା ଆପଣ କିଛି କରନ୍ତୁ। ଯୋଉଟା ଆମର ହେଇଥିଲା LI forester, ତାକୁ ତଦନ୍ତ କରାଯାଉ, ଆଉ ଆମର RIକୁ କ୍ୟାନସେଲ କରାଯାଉ। ଯଦି ନ କରିବେ ମହା ଆନ୍ଦୋଳନ ହବ, ସାରା ଓଡ଼ିଶା ଦେଖିବ, ସାରା ଓଡ଼ିଶା ଦେଖିବ ଷ୍ଟୁଡେଣ୍ଟ ପାୱାର, ଷ୍ଟୁଡେଣ୍ଟ କ'ଣ କରିପାରେ।
ଆନ୍ଦୋଳନ ତୀବ୍ରତର।
ଦେଖନ୍ତୁ, ଆମେ ବାରମ୍ବାର ସରକାରକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଜଣାଇ ସାରିଲା ପରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆମକୁ ଚୁପ୍ ଅଛି। ଏପର୍ଯ୍ୟନ୍ତ ଆମକୁ କୌଣସି ସଠିକ ଭାବରେ ଆନ୍ସର ଦେଲେ ନାହିଁ। ସେ ବୋଧେ ଡରୁଛନ୍ତି ପିଲାମାନଙ୍କୁ, ସେ ନିଜେ ଚୋର କରୁଛନ୍ତି। ଆମେ ସେଥିପାଇଁ
ପିଲାଙ୍କୁ ବୋଧେ ସରକାର ଡରୁଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ପ୍ରସଙ୍ଗ ପହଞ୍ଚିଥିଲା, ଆପଣମାନେ ରାଜ୍ୟର ପରୀକ୍ଷାର୍ଥୀ, ଆପଣ ରାଜ୍ୟରେ ଏଇଟା ସମସ୍ୟା ହେଲେ ରାଜ୍ୟ ସରକାର ସମାଧାନ କରିପାରିଲେ ନାହିଁ, ରାଷ୍ଟ୍ରପତି ପାଖକୁ ଯିବାକୁ ପଡ଼ିଲା।
ଦେଖନ୍ତୁ, ଆପଣ ଦେଖିବେ ଯେଉଁଭଳି ଭାବରେ ଏ ଯେଉଁ ବେନିୟମ ଏବଂ ବେଆଇନ କାରବାର ଚାଲିଛି ରାଜ୍ୟରେ, ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ଯେଉଁ ଚରମ ସୀମାରେ ପହଞ୍ଚି ସରକାରୀ ପ୍ରୋତ୍ସାହନର ବ୍ୟବସାୟ ପାଲଟି ଯାଇଛି, ଏହାକୁ ଲକ୍ଷ ଲକ୍ଷ ମେଧାବୀମାନେ ସାରା ରାଜ୍ୟରେ ବିରୋଧ କରୁଛନ୍ତି। ଯଦି ଆପଣ ଦେଖିବେ, ଆଗାମୀ 23 ତାରିଖ ଭିତରେ ଯଦି ସରକାର ନିଷ୍ପତ୍ତି ନ ନିଅନ୍ତି, 24 ତାରିଖ ଦିନ ମହାସଂଗ୍ରାମ ହେବ। ତା ପୂର୍ବରୁ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ଆମେ ଓଡ଼ିଆ ପିଲାମାନେ, ଯେହେତୁ ସେ ଆମ ଓଡ଼ିଶାର ଗର୍ବ, ଆମ ଓଡ଼ିଶାର ଝିଅ, ଆମେ ତାଙ୍କୁ ଅନୁରୋଧ ପତ୍ର ମାଧ୍ୟମରେ ଜଣାଉଛୁ, ଆପଣ ତୁରନ୍ତ ଏଇ ଯେଉଁ ବିଶେଷ ବିଷୟ ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ, ନହେଲେ ଲକ୍ଷ ଲକ୍ଷ ମେଧାବୀଙ୍କର ଭବିଷ୍ୟତ ବିପଦରେ ପଡ଼ିଯିବ। ଯେଉଁଭଳି ଭାବରେ ଆପଣ ଦେଖିବେ, ଗୋଟେ ପଛୁଆ ଅଞ୍ଚଳରୁ ଗୋଟେ ଝିଅ ଆଜି ମହାମହିମ ରାଷ୍ଟ୍ରପତି ହେଇପାରିଛନ୍ତି, ସେମିତି ପଛୁଆ ଅଞ୍ଚଳରୁ ପିଲାମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ଆସି ରାଜରାସ୍ତାରେ ତାପରେ ଲଢ଼େଇ କରିବେ କ'ଣ ଚାକିରି ଖଣ୍ଡେ କରିବା ପାଇଁ?
ନିହାତି ରୂପେ ଇଏ ଯାହା ଆମେ ଶୁଣୁଥିଲୁ, ବର୍ତ୍ତମାନ ପ୍ରତିବାଦକାରୀମାନେ କହୁଛନ୍ତି ଇଏ ରାଜ୍ୟର ଗୋଟେ ସମସ୍ୟା, ରାଜ୍ୟ ସରକାରଙ୍କ ପାଖରେ ପିଲାମାନେ ନେଇ ଉତ୍ଥାପନ କଲେ, ତାପରେ ସମାଧାନ ନ ମିଳିବା ପରେ ରାଷ୍ଟ୍ରପତିଙ୍କ ପାଖକୁ ରାଜ୍ୟର ଗୋଟିଏ ଏଇ ପ୍ରସଙ୍ଗ ଯିବା ନିହାତି ଭାବେ ଇଏ ଗୋଟେ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ କି ରାଜ୍ୟ ସରକାର କୋଉଠି ନା କୋଉଠି ଏ ପ୍ରସଙ୍ଗର ସମ୍ପୂର୍ଣ୍ଣ ସମାଧାନ କରିବାରେ ଏପର୍ଯ୍ୟନ୍ତ ବିଫଳ।